ଶନିବାର ସମ୍ବଲପୁରରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି କରାଇବା ଉଦ୍ଦେଶ୍ୟରେ ସମ୍ବଲପୁର ରେଳ ଷ୍ଟେସନଠାରୁ ଅଯୋଧ୍ୟା, ବାରାଣାସୀ ଅଭିମୁଖେ ଏହି ସ୍ୱତନ୍ତ୍ର ବରିଷ୍ଠ ତୀର୍ଥଯାତ୍ରୀ ଟ୍ରେନ୍ ଯାତ୍ରାରମ୍ଭ କରିଛି।
ଭଲ ଲାଗୁଛି। ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ମୋର ବହୁତ ଦିନ ଗୋଟେ ଆଶାଟେ ଥିଲା, ମୁଇଁ ଅଯୋଧ୍ୟା ଆଡ଼ୁ ବୁଲି ଯିବାର୍ ଲାଗି ଗୋଟେ ଭାବୁଥିଲି ମୋର, ଏଇଟା ହଉ, ମୋତେ ଭାରି ଖୁସି ଲାଗୁଛି।
ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକ ଯାତ୍ରା କରୁଥିବା ବେଳେ ତାଙ୍କ ତଦାରଖ ପାଇଁ 25 ଜଣ ଗାଇଡ୍ ମଧ୍ୟ ଯାଇଛନ୍ତି।
ବହୁତ ବଢ଼ିଆ ଲାଗୁଛି ସାର୍। ଆମେ ଯେନ୍ ଦିନ ଅନଲାଇନ୍ କଲୁ ଅଯୋଧ୍ୟା ଯିବାର ଲାଗି, ପ୍ରଭୁଙ୍କର ଦର୍ଶନ ଲାଗି, ତ ଆମେ ଅପେକ୍ଷା 3 ମାସ ଆଗରୁ କଲୁ, ଆମେ ଅପେକ୍ଷା କରିଥିଲୁ। ଇଆଡ଼େ ବର୍ତ୍ତମାନ ଯାଉଛୁ ପ୍ରଭୁଙ୍କର ଆଶୀର୍ବାଦରେ।
ଆଉ ବହୁତ ବଢ଼ିଆ, ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
କାଣା କହିବେ ସରକାରକୁ? ଆପଣଙ୍କୁ ଯେନ୍ ଟ୍ରେନ୍ ନଉଛନ୍ତି ଫ୍ରିରେ, କାଣା କହିବା?
ଆମକୁ ଭଲ ଲାଗୁଛି ଆଉ ଆପଣ ବହୁତ ସହଯୋଗ ଦେଉଛନ୍ ଆମକୁ, ସରକାର ସହଯୋଗ ଦେଉଛି, ବହୁତ ଭଲ।
ଏଇଟା ବହୁତ ଦିନର ଇଚ୍ଛା ଥିଲା।
ବହୁତ ଦିନର ଯାତ୍ରା ଏଇଟା ତାମାନେ ଆମର ସଫଳ ହେଲା।
ଏହି ଯାତ୍ରା 6 ଦିନ ଧରି ଚାଲିବା ପରେ ସମସ୍ତ ବରିଷ୍ଠ ତୀର୍ଥଯାତ୍ରୀ ସମ୍ବଲପୁରକୁ ଫେରିବେ। ତେବେ ଚଳିତ ବର୍ଷ ଶୀତତାପ ନିୟନ୍ତ୍ରିତ ଟ୍ରେନ୍ରେ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ଅନ୍ୟପକ୍ଷରେ ଅଯୋଧ୍ୟା ସହ ବାରାଣାସୀକୁ ଯିବାର ନିଜର ବହୁ ଦିନର ଥିବା ଇଚ୍ଛା ପୂରଣ ହୋଇପାରିଥିବାରୁ ଯାତ୍ରା କରୁଥିବା ବରିଷ୍ଠ ନାଗରିକମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ମାଧ୍ୟମରେ ସମ୍ବଲପୁରରେ ସ୍ପେଶାଲ ଟ୍ରେନ୍ ବାହାରିଛି। 775 ସେଠି ଯୋଉ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସାଙ୍ଗରେ 25 ଏସ୍କର୍ଟ ଅଫିସର ଅଛି। 8ଟା ଜିଲ୍ଲାରୁ ଯୋଉ ବରିଷ୍ଠ ନାଗରିକ ଅଛନ୍ତି, ସେ ଇଏ ଟ୍ରେନ୍ ମାଧ୍ୟମରେ ଯାଉଛନ୍ତି। ଆମର ଯୋଉ ସମର କୁ ନଜର ରଖିକି ପୁରା ଏସି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆଜି ମାନେ ସମସ୍ତ ନାଗରିକ ମାନେ ଆମର ଅଯୋଧ୍ୟା ଯିବେ। ଅଯୋଧ୍ୟା ପରେ ବାରାଣାସୀ ଦେଇକି 3 ଏପ୍ରିଲ, 3 ଏପ୍ରିଲକୁ ସେମାନେ ଫେରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା